ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Amrita Priyadarshini. ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆସିକିନା ଏବେ 9ଟା ହେଇଗଲାଣି। ତ ଆମ ସାର୍ ଏବେ ଯିବେ ତାଙ୍କ କାମକୁ, ତ ତାଙ୍କ ପାଇଁ ଟିକେ ଆଳୁ ବାଇଗଣ ଭଜା କରିଦେଲି ଆଉ ଅଣ୍ଡା ଟିକେ ଭାଜିଦେଲି। ସେ ବାସ୍ ଖାଇକି ଏଇନା ପଳେଇବେ। ତାପରେ ଏବେ ରୋଷେଇ ବସେଇ ଦେଇଛି, ଡାଲି ଆଉ ବୁଟ ଡାଲି ଆଳୁ ତରକାରୀ ହେବ। ତ ସେଠି ବସେଇ ଦେଇକି ଆସିଛି। ଆମର ଆକ୍ଚୁଆଲି ଲୋକ କାମ କରୁଛନ୍ତି ତିନି ଜଣ ନା, ସେମାନେ ଖାଇବେ ଆଜି, ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ତ ଚାଲନ୍ତୁ, ଆଜି ଦିନ ଯାକ କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ବହୁତ ଲୋକ ଅଛନ୍ତି ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓ ଦେଖନ୍ତୁ। ପ୍ଲିଜ୍ ଦୟା କରିକି ମୋର ଏ କଥା ଟିକେ ଟିକେ ମାନନ୍ତୁ। ତ ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର, ପ୍ଲିଜ୍ ସପୋର୍ଟ ମି। ତ ଏବେ ନା ମୋ ବଡ଼ ନଣନ୍ଦଙ୍କ ପୁଅ ଝିଅ ଆସିଥିଲେ, ତ ସେମାନେ ପଳେଇଲେ, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଚାଲନ୍ତୁ, ଟିକେ ବାହାର ବୁଲିକି ପଳେଇ ଆସିବା। ଝିଅ ଠିଆ ହେଇଛନ୍ତି ସେଠି। ଝିଅ, ଲାଇଟ୍ଟା ଅଫ୍ କରିଦେବ। ଆଜ୍ଞା ଖୁଡ଼ି, କ'ଣଟେ?
ଜିନିଷ ଲଗେଇଛି ପଇସା କେତେ ପଇସା ରଖିଥିବ।
କ'ଣଟେ?
ଖୁସି ପର୍ସ କହୁଛି କୋଉଠି ଛାଡ଼ିକି ଯାଇଛି, ମୁଁ ପାଉନି।
କୋଉଠି ଛାଡ଼ିକି ଯାଇଛନ୍ତି? ଏପଟକୁ ଟିକେ ଆସ।
ଏପଟକୁ ଟିକେ ଆସ। କଣ ଦେଖୁଛି?
ଏପଟ।
କାହିଁ ସେ ତ ଆମ ଘରକୁ ପର୍ସ ଆଣିକି ଆସିନି। କଣ
ରହିଥା ଟିକେ, ପର୍ସ ଖୋଜା ହଉଛି ନା କୁରକୁରେ ଚିନ୍ତା।
ତମ ଘର ଆଡେ ବ୍ୟାଗ ଥୋଇଲ।
ଖୁସି ଦିଦି, ଇଏ ହେଉଛନ୍ତି ମୋ ନଣନ୍ଦ ରାଣୀ, ପର୍ସ ଖୋଜିବାରେ ବ୍ୟସ୍ତ ତାଙ୍କ ଝିଆରୀଙ୍କର।
ଭାଣିଜୀଙ୍କର।
ମୋର ସିନା ଭାଣିଜୀ, ତମର ଥୋଡ଼ି ନା ଭାଣିଜୀ।
ଝିଆରୀଙ୍କର।
ହଁ, ଝିଆରୀଙ୍କର।
ଏବେ ମୁଁ ରୁମରୁ ଯାଉଛି।
ଏବେ ସେ ରୁମରୁ ଯାଉଛନ୍ତି। ଟାଇମ୍ ଆସିକି ଏବେ 10:30 ହେଲାଣି। ତ ଏବେ ମୁଁ ମୋ ମୁହଁକୁ ବହୁତ ଭଲ ଭାବେ ଧୋଇ ଦେଇଛି। ମୁଁ ଧୋଇଛି ଗୁଡ୍ ଭାଇବ୍ସର ପପାୟା ଫେସ୍ ୱାଶ୍ରେ। ତ ଭଲ ଭାବେ ମୁହଁକୁ ପୋଛିଦେବା। ହେଇଗଲା। ତାପରେ ମୁଁ ୟୁଜ୍ କରିବି ଏଇଟା ଗୁଡ୍ ଭାଇବ୍ସର ଗ୍ରୀନ୍ ଟି ଟୋନର୍। ଏକୁ ଏମିତି ପୁରା ହାଲକା ଶୁଖିବାକୁ ଦେବା। ତ ଟୋନର୍ ଟିକେ ଶୁଖିଲା ପରେ ନା ମୁଁ ଏବେ ସିରମ୍ ଆପ୍ଲାଏ କରିବି, ଗୁଡ୍ ଭାଇବ୍ସର ରୋଜ୍ ସିରମ୍। ଏଇଟା ବହୁତ ହି ଭଲ ଲାଗୁଛି ମୁହଁ ପାଇଁ। ତ ଏବେ ଏଇଟା ୟୁଜ୍ କରୁଛି। ଗୁଡ୍ ଭାଇବ୍ସର ରୋଜ୍ ସିରମ୍। ତ ଏଠି ନା ଭଲ ଭାବେ ସିରମ୍କୁ ଆପ୍ଲାଏ କରିଦେଉଛି ପୁରା ମସାଜ କରିକି। ତ ଦେଖିପାରୁଥିବେ, ପୁରା ଫିଙ୍ଗରରେ ବହୁତ ଭଲ ଭାବେ ମସାଜ କରିବେ। ମସାଜ ନାହିଁ, ମାନେ ଟିକେ ହାଲକା ମସାଜ। ତ କେତେ ଗ୍ଲୋ ଦେଖାଯାଉଛି ମୁହଁ ଦେଖିପାରୁଥିବେ, ବହୁତ ବଢ଼ିଆ ଗ୍ଲୋ ଦେଖାଯାଉଛି। ମୋତେ ବହୁତ ହି ଭଲ ଲାଗୁଥିଲା ସେ ଟାଇମ୍ରେ। ତ ୟାକୁ ମୁଁ ଏବେ ଟିକେ ବେକରେ ବି ମାରିଦେବି, କାହିଁକିନା ଖାଲି ମୁହଁରେ ଇଏ ନାହିଁ। ସିରମ୍ ଭଲ ଭାବେ ଆପ୍ଲାଏ ହେଇଗଲା। ତ ଏବେ ଲୋଟସ୍ର white glow night cream apply କରିବି। ୟାର ମୁଁ ଡେ କ୍ରିମ୍ ବି ୟୁଜ୍ କରୁଛି, ବହୁତ ହିଁ ଭଲ ଲାଗୁଛି, ବହୁତ ଲାଇଟ୍ ୱେଟ୍ ଆଉ ବହୁତ ଭଲ ଲାଗୁଛି ବି। ତ ଆପଣ ଯାହା ବି ଆପ୍ଲାଏ କରିବେ ନା, ଖାଲି ମୁହଁରେ କେବେ ବି ଲଗେଇବେନି।
ମୁହଁ, ବେକ ସବୁ ଦୁଇଟା ଜାଗାରେ ଲଗେଇବେ। ମୁଁ ବି ସବୁବେଳେ ସେଇଆ ହିଁ କରେ। ତ ଏବେ ମୁଁ ନାଇଟ୍ କ୍ରିମ୍ ଆପ୍ଲାଏ କରିଦେଲି ଭଲ ଭାବରେ ତାକୁ। ଇଏ ନା ଆକ୍ଚୁଆଲି ଫୋନ୍ ଧରିକି ମୋର ଭିଡ଼ିଓ କରୁଥିଲେ, ତ ହାତରୁ ଫୋନ୍ଟାକୁ ଗଳେଇ ଦେଲେ। ତ ଏବେ ମୁଁ ନିଜେ ନିଜେ ହିଁ ଫୋନ୍ ଧରିଦେଲି। ରାତି 10:30ରେ ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି। ତ ଲାଷ୍ଟକୁ ମୋର ଏଇଟା ବେବି ଲିପ୍ସ ଲାକ୍ମିର ହିଁ, ତାକୁ ଲଗେଇଦେବି, ବାସ୍ ସଇଲା, ମୋ ନାଇଟ୍ ସ୍କିନ୍ କେୟାର ହେଇଗଲା। ମୋର ନାଇଟ୍ ସ୍କିନ୍ କେୟାର ସରିଗଲା। ଦେଖିପାରୁଥିବେ ମୋ ମୁହଁ କେତେ ବଢ଼ିଆ ସେ ଗ୍ଲୋ କରୁଛି। ତ ଚାଲନ୍ତୁ, ଯଦି ଆପଣ ଆଉ କିଛି ସ୍କିନ୍ କେୟାର ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। Bye bye. ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଯାଇ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। Bye bye, take care.